ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ଧାମ, ଏହା ହେଉଛି ବିଶ୍ୱ ପର୍ଯ୍ୟଟନ ସ୍ଥଳୀ। ଏଠାରେ ବିଶ୍ୱର ପ୍ରସିଦ୍ଧ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ କରିଛନ୍ତି। ସେଥିପାଇଁ କେବଳ ଭାରତବର୍ଷରୁ ନୁହଁ, ସମଗ୍ର ବିଶ୍ୱରୁ ମଧ୍ୟ ଅଗଣିତ ଭକ୍ତଗଣ ଏଠାକୁ ଆସୁଛନ୍ତି। କିନ୍ତୁ ଏଠାକୁ ଆସିବା ପରେ ସେହି ମହିମା ମଣ୍ଡିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଜାଣିବା ପାଇଁ ସେଭଳି ବିଶେଷ ଏଠାରେ ସୂତ୍ର କିଛି ନାହିଁ। ତେଣୁ ସେମାନେ ଅପେକ୍ଷା କରିଛନ୍ତି। ଯାହା ହେଉ, ରାଜ୍ୟ ସରକାର ଅତି ସୁନ୍ଦର ଭାବରେ ଏ 1000 କୋଟି ଟଙ୍କା ଶ୍ରୀ ଜଗନ୍ନାଥଙ୍କ ପାଇଁ ବ୍ୟୟ କରିବାକୁ ଇଚ୍ଛା କରିଛନ୍ତି ଏବଂ ଏଥିରେ ବ୍ୟାଖ୍ୟାନ କେନ୍ଦ୍ର ଏବଂ ବିଶ୍ୱସ୍ତରୀୟ ଏକ ପୁସ୍ତକାଳୟ ଏବଂ ତା ସହିତ ସଂଗ୍ରହାଳୟ ଇତ୍ୟାଦି ନିର୍ମାଣ କରିବା ପାଇଁ ଇଚ୍ଛା ରଖିଛନ୍ତି। ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏଠାକୁ ଯେଉଁ ବିଶ୍ୱସ୍ତରୀୟ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ କେଉଁଠି ବସିବେ ଏବଂ କେଉଁଠି ବସିକରି ଶ୍ରୀ ଜଗନ୍ନାଥଙ୍କ ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିବେ, ସେଥିପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଏପର୍ଯ୍ୟନ୍ତ ସୁନିରୂପିତ ହୋଇପାରି ନାହିଁ। ତେଣୁ ବର୍ତ୍ତମାନ ଏଇ ଯେଉଁ 1000 କୋଟି ଟଙ୍କା ଆସିଛି, ଇଏ ଗୋଟିଏ ଛୋଟ ଧନରାଶି ନୁହେଁ, ଏଥିରେ ବହୁ କାର୍ଯ୍ୟ ହୋଇପାରିବ। ସେଥିପାଇଁ ସ୍ୱତନ୍ତ୍ର ଭାବରେ ପ୍ରାୟ 4-5 ଏକର ଜମି ନିଆଯାଇ ଯଦି ସେଠାରେ ଏହି କାର୍ଯ୍ୟକ୍ରମ କରାଯିବ, ନିଶ୍ଚିତ ଭାବରେ ସାରା ବିଶ୍ୱରୁ ଯେଉଁମାନେ ଆସୁଛନ୍ତି ଏବଂ ଭାରତବର୍ଷରୁ ଯେଉଁମାନେ ଆସୁଛନ୍ତି, ବିଶେଷ କରି ଆମର ଓଡ଼ିଶାବାସୀ ନିଶ୍ଚିତ ଭାବରେ ଉପକୃତ ହେବେ।
ନାଇଁ, ସଂଗ୍ରହାଳୟରେ କ'ଣ କ'ଣ ରହିବାର ଆବଶ୍ୟକତା ରହିଛି ଜଗନ୍ନାଥ ସଂସ୍କୃତିର, ସେ ସମ୍ପର୍କରେ କ'ଣ କହିବେ?
ଯେଉଁ ସଂଗ୍ରହାଳୟ ରହିଛି ଆମର, ଗୋଟିଏ ସଂଗ୍ରହାଳୟ ବର୍ତ୍ତମାନ ରହିଛି ନୀଳାଦ୍ରି ବିହାର, ଯେଉଁ ତପୋବନ ଅଛି, ଉପବନ, ସେ ଉପବନରେ ରହିଛି। କିନ୍ତୁ ସେ ସଂଗ୍ରହାଳୟ ବର୍ତ୍ତମାନ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ସଂଗ୍ରହାଳୟ ଅର୍ଥାତ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶହ ଶହ ବର୍ଷର ଯେଉଁ ପରମ୍ପରା ଏଠାରେ ରହିଛି, ଶହ ଶହ ବର୍ଷେ କିଭଳି ଭାବରେ ନବକଳେବର ହେଉଥିଲା, ଶହ ଶହ ବର୍ଷ ପୂର୍ବେ କିଭଳି ଭାବରେ ରଥଯାତ୍ରା ହେଉଥିଲା, ଶହ ଶହ ବର୍ଷ ପୂର୍ବେ କିଭଳି ଭାବରେ ଠାକୁରମାନେ ଏଠାରୁ ସ୍ଥାନାନ୍ତରିତ ହୋଇଥିଲେ, କେଉଁ କେଉଁ ଲୀଳା କ୍ଷେତ୍ରରେ ସେମାନେ ଅବସ୍ଥାନ କରିଥିଲେ, ଲୀଳା କରିଥିଲେ, ଏ ବହୁ କଥା ରହିଛି। ଏବଂ ଯେଉଁ ଦୁଇଟି ଘଣ୍ଟି ଶ୍ରୀମନ୍ଦିରରେ ଅଛି, ତାହା ମଧ୍ୟ ସର୍ବସମକ୍ଷରେ ପ୍ରଦର୍ଶିତ ହେବା ଉଚିତ ଏବଂ ତାକୁ ମଧ୍ୟ ସମସ୍ତେ ଜାଣିବା ଉଚିତ। ଅର୍ଥାତ୍ ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନେ ଜାଣୁଛନ୍ତି, ଯେଉଁମାନେ ନ ଜାଣୁଛନ୍ତି ସେମାନେ ଶୁଣୁଛନ୍ତି। କିନ୍ତୁ ଯଦି ସରକାର ବିଚାର କରିବେ ଏହା ସର୍ବସମକ୍ଷକୁ ଆସିବ, ତାହେଲେ ମଧ୍ୟ ତାହା ପ୍ରଦର୍ଶିତ ହୋଇପାରିବ। ତେଣୁ ସଂଗ୍ରହାଳୟରେ ସଂଗୃହୀତ ହେବା ପାଇଁ ବହୁ ଜିନିଷ ରହିଛି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଜନ୍ମଭୂମି, ସେ ଜନ୍ମଭୂମିର ଯେଉଁ ଚିତ୍ର ଉତ୍ତୋଳନ କରାଯିବ ଏବଂ କିଭଳି ଭାବରେ କାଠ ବା ଦାରୁ ଭାସି ଆସିଲେ, କିଭଳି ଭାବରେ ନିର୍ମିତ ହେଲେ ଏବଂ ପୁଣି କିଭଳି ଭାବରେ ରଥରେ ଆସି ଶ୍ରୀମନ୍ଦିରରେ ଅବସ୍ଥାପିତ ହେଲେ, ବହୁ ଇତିହାସ ରହିଛି। ତେଣୁ ସମସ୍ତ ଇତିହାସକୁ ସଂରଚନା କରି ଗୋଟିଏ ଜାଗାରେ ଯଦି ରଖାଯିବ, ସମସ୍ତେ ଦେଖିବାର ସୁଯୋଗ ପାଇବେ। କିଭଳି ମହାପ୍ରଭୁ କାଞ୍ଚି ଅଭିଯାନ କରିଥିଲେ ପୁରୁଷୋତ୍ତମ ଦେବଙ୍କ ସମୟରେ, ତାର ମଧ୍ୟ ଗୋଟିଏ ଅବିକଳ ଚିତ୍ର ସେଠାରେ ମଧ୍ୟ ଅବସ୍ଥାପିତ ହେବ। ଏ କଥା କରାଯାଇପାରିବ।
ତାକୁ ବାଖ୍ୟାନ ମଧ୍ୟ କରାଯିବ। ବାଖ୍ୟାନର ଅର୍ଥଟା କ'ଣ?
ବ୍ୟାଖ୍ୟାନ କେନ୍ଦ୍ର କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଐତିହ୍ୟ ରହିଛି, ଏଠାରେ ପାଞ୍ଚ ପାଞ୍ଚଟା ତୀର୍ଥ ପୁଷ୍କରିଣୀ ରହିଛି, ଚାରି ଚାରିଟା ଋଷି ଆଶ୍ରମରେ ରହିଛି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ମଠବାଡ଼ି ମଧ୍ୟ ରହିଛି। ଇଏ କେଉଁ ଆଦି ପୁରୁଷମାନଙ୍କର ବା ମହାତ୍ମାମାନଙ୍କର ଆଗମନରେ ଏସବୁ ଗଢ଼ି ଉଠିଥିଲା, ସେ କଥା ମଧ୍ୟ ବ୍ୟାଖ୍ୟାନ କେନ୍ଦ୍ରରେ ପ୍ରଦର୍ଶିତ ହେବ ଏବଂ ସେ ସମ୍ପର୍କରେ ବ୍ୟାଖ୍ୟା କରାଯିବ ଏବଂ ସେ ସମ୍ପର୍କରେ ସ୍ପଷ୍ଟ ବିବରଣୀ ମଧ୍ୟ ସେଠାରେ ଉଲ୍ଲେଖ ରହିବ। ଏବଂ ଯେଉଁ ଲୋକ ଜାଣିବେ, ଧରନ୍ତୁ ଏମାର ମଠ, ଏମାର ମଠ ରାମାନୁଜାଚାର୍ଯ୍ୟଙ୍କର ବିଶିଷ୍ଟ ମଠ। ସେଇଭଳି ବଲ୍ଲଭାଚାର୍ଯ୍ୟଙ୍କର ମଧ୍ୟ ମଠ ହେଉଛି ରାଧାବଲ୍ଲଭ, ଆମର ନିମ୍ବାର୍କାଚାର୍ଯ୍ୟଙ୍କର ମଠ ହେଉଛି ରାଧାବଲ୍ଲଭ ମଠ, ତାକୁ ମଧ୍ୟ ପ୍ରଦର୍ଶିତ କରାଯିବ। ଦଶାବତାର ମଠ, ସେଠି କିଭଳି ଭାବରେ ବସିକରି ଜୟଦେବ ରଚନା କରୁଥିଲେ, ସେ ମଠଟି ରହିବ ଏବଂ ସେ ସମ୍ପର୍କିତ ବ୍ୟାଖ୍ୟାନ ମଧ୍ୟ ରହିବ, ଯାହାଫଳରେ ଆଉ ବୁଝିବାକୁ ଅସୁବିଧା ହେବ ନାହିଁ।
ଲାଇବ୍ରେରୀ ମଧ୍ୟ।
ଏବଂ ଯେଉଁ ରଘୁନନ୍ଦନ ଲାଇବ୍ରେରୀଟି ଥିଲା, ସେଥିରେ ବହୁ ଦୁର୍ଲଭ ତଥ୍ୟ ଥିଲା, ବହୁ ଦୁର୍ଲଭ ନଥି ଥିଲା। ସେ ନଥି ସବୁ ବର୍ତ୍ତମାନ କେଉଁ କେଉଁ ଅବସ୍ଥାରେ ଅଛି, ତାର ସୁନ୍ଦର ଭାବରେ ସଂରକ୍ଷଣ କରାଯିବା ଉଚିତ ଏବଂ ସେହି ପୁସ୍ତକାଳୟରେ ତାହା ସଂରକ୍ଷିତ ରହିବା ଉଚିତ। ଯେଉଁମାନେ ଯିବେ ସେମାନେ ତାଳପତ୍ର ପୋଥିକୁ ଦେଖିବେ, ତାଳପତ୍ର ପୋଥିରେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସେଠାରେ ବର୍ଣ୍ଣିତ ହୋଇଥିଲା, ଯାହାକି ହଜାର ହଜାର ବର୍ଷ ଧରି ସେଠାରେ ସଂରକ୍ଷିତ ହୋଇକରି ରହିଥିଲା ଏବଂ କ'ଣ କ'ଣ ତା ଭିତରେ ତଥ୍ୟ ରହିଛି, କେତେ ରିପୋର୍ଟ ରହିଛି, ଏସବୁ ତାରି ଭିତରୁ ହିଁ ମିଳିବ ଏବଂ ଗବେଷଣାର ଦିଗଟା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯିବ, ବ୍ୟାପକ ହେଇଯିବ।